ଏମିତି ଉପରକୁ ଉଠେଇବେ। ଉପରକୁ ଉଠେଇଦେଲେ ଆପଣ ଏଇଟା ଆଡ଼ଜଷ୍ଟ ହେଇକି ଲାଗିଯିବ। ଦେଖିପାରୁଛନ୍ତି, ଆମର ଡୋରି ଆଟାଚ୍ ହେଇଯାଇଛି, ଦେଖିପାରୁଛନ୍ତି। ଯେତେ ଆପଣ ଆପଣଙ୍କ ଆଡ଼ୁ ଝିକିବେ, ଆପଣଙ୍କ ଆଡ଼ୁ ଝିକିଲେ ଏମିତି ହିଁ ଝିକିବେ ସବୁବେଳେ। ଏଇଠି ଆମେ କ୍ଲିୟର ହେଲେ। ଏବେ ଆମେ ପେଡାଲ କେମିତି ମାରିବା, ତ ଚାଲନ୍ତୁ ଡିଟେଲରେ। ହାଲକା ୱେରେ ଆପଣ ବାହାର କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ମୋ ନିଡଲଟି ବାହାରି ପଡ଼ିଛି। ବର୍ତ୍ତମାନ ଆଟାଚ୍ କେମିତି କରିବା? ଆଟାଚ୍ କରିବେ, ଏଇ ସଟଲଟା ଆମର ଏମିତି ଏ ଭିତରେ ଏଣ୍ଟର କରିବେ। ଏଇ ହୋଲଟା ଉପରକୁ ରହିବ, ଏଇ ହୋଲରେ ହିଁ ଏମିତି ପଶିକି ଏଣ୍ଟର ହେବ। କ୍ଲିକ୍ ହେଇଗଲା। ତାପରେ ଆମେ ସୂତା
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲକୁ, ସୋଇଂ ବାଇ ଆସୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ସିଲେଇ ଉପରେ ହିଁ ମୁଁ ଭିଡ଼ିଓ ଆଣିକି ଆସିଛି, ଯେଉଁଟାକି ଆଜି ଆମେ ଶିଖିବା ମେସିନ୍ ଆମେ ବ୍ୟବହାର କେମିତି କରିବା, ମେସିନ୍ ଚଲେଇବା ଶିଖିବା, ମେସିନ୍ରେ ଆମେ ସୂତା କେମିତି ଲଗାଇବା, ବବିନରେ ସୂତା ଗୁଡ଼େଇବା କେମିତି, ମେସିନ୍ରେ ପେଡେଲିଂ କେମିତି କରିବା। ତ ସବୁକିଛି ଏ ଟୁ ଜେଡ଼୍ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ତ ନିହାତି ଭାବରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ, ଆପଣମାନଙ୍କୁ କିଛି ନା କିଛି ସାହାଯ୍ୟରେ ଆସିବ ଏ ଭିଡ଼ିଓଟି। ଆଉ ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରିନେବେ। ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଆସନ୍ତୁ। ଏଇଟା ହେଉଛି ମୋର ହାଫ୍ ସଟଲ୍ ମେସିନ୍ଟି, ଦେଖିପାରୁଥିବେ, ଯେଉଁଟାକି ମୁଁ ମଟର ଆଟାଚ୍ କରିନେଇଛି। ପ୍ରଥମେ ମଟରଟାକୁ ଆମେ ୱାସରଟାକୁ ବାହାର କରିନେବା। ଆମେ ଫିତା ଆଟାଚ୍ କରିବା କେମିତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ମେସିନ୍ରେ ଆମେ ଡୋରିଟି କେମିତି ଆଟାଚ୍ କରିବା ଦେଖିବା। ଏଇଟା ହେଉଛି ଆମର ମେସିନ୍ ଡୋରିଟି, ଦେଖିପାରୁଥିବେ। ପ୍ରଥମେ ତ ଏଇଠି ଆପଣ ଡୋରିଟିକୁ ଆମର ଯେଉଁ ରିଙ୍ଗ ଅଛି, ରିଙ୍ଗରେ ସେଟ୍ କରିନେବା। ଏଇଠି ଦେଖିପାରୁଥିବେ, ଆମର ଯେଉଁ ଏଇଠି ହ୍ୱିଲ୍ ପାଖରେ ଦେଖିପାରୁଥିବେ, ଏଇଠି ଯେଉଁ ଆମର ଅଛି, ଏ ରୋରେ ହିଁ ଆମେ ଡୋରିଟିକୁ ପକାଇଦେବା। ତାପରେ ଆମେ କ'ଣ କରିବା? ବଡ଼ ହ୍ୱିଲ୍ରେ ଆମେ ଡୋରି ଆଟାଚ୍ କରିବା। ଡୋରି ଆଣିକି ଏଇ ଯାଏଁ ଆମେ ଧରିକି ରଖିବା। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ମୋର ଡୋରି ପୁରା ଏଇଠୁ ଏଇଠୁ ଏଇ ଯାଏଁ ମୁଁ ପୁରା ଆଣିକି ଧରିଛି। ଆପଣମାନେ ଦେଖିପାରୁଥିବେ, ଏଇଠି ହିଁ ଆପଣ ଏମିତି ଲକ୍ କରିକି ଧରିବେ। ତାପରେ ଏମିତି ଆପଣମାନେ ଉପରକୁ ଉଠେଇବେ। ହଁ, ଏମିତି ଉପରକୁ ଉଠେଇବେ। ଉପରକୁ ଉଠେଇଦେଲେ ଆପଣ ଏଇଟା ଆଡ଼ଜଷ୍ଟ ହେଇକି ଲାଗିଯିବ। ତ ଦେଖିପାରୁଛନ୍ତି, ଆମର ଡୋରି ଆଟାଚ୍ ହେଇଯାଇଛି, ଦେଖିପାରୁଛନ୍ତି। ତ ଏମିତି ହିଁ ଡୋରିଟା ଆମର ଲଗାଯାଏ ମେସିନ୍ରେ। ତ ଚାଲନ୍ତୁ, ଏବେ ଆମେ ମେସିନ୍ ଉପରେ କିଛି ଜାଣିବା। ଦେଖନ୍ତୁ, ଏଇଟା ହେଉଛି ଆମର ଷ୍ଟିଚ୍ ରେଗୁଲେଟରଟା, ଯେଉଁଟାରେ କି ଆମେ ଏଇଠି ସିଲେଇର ନମ୍ବର ବଢ଼େଇ ପାରିବା। ଉପରକୁ ନେଲେ ବଢ଼େଇ ପାରିବା, ତଳକୁ ଆମେ 1 ଯାଏଁ ଆଣିଲେ ପୁରା ଛୋଟ ସିଲେଇ ପଡ଼ିବ, 2କୁ ଆଣିଲେ ତାଠୁ ଟିକେ ବଡ଼ ପଡ଼ିବ। ଏମିତି ନେଇକି ଯଦି ଆମେ 5ରେ ପକାଉଛେ, ତ ସବୁଠୁ ବଡ଼ ସିଲେଇ ପଡ଼ିଥାଏ। ଯଦି ଆମେ ତଳକୁ ଆଣନ୍ତି, ତ ସିଲେଇଟି ଓଲଟା ପଡ଼ିଥାଏ, ମାନେ ରିଭର୍ସ ହେଇଥାଏ। ଏଠି 3ରେ ଆଣିବା ତ ସିଲେଇଟି ବଡ଼ ହେଇକି ରିଭର୍ସ ହେବ, 2କୁ ଆଣିବା ତାଠୁ ଟିକେ ଛୋଟ ହେଇକି ରିଭର୍ସ ହେବ, 1କୁ ଆଣିବା ତ ଛୋଟ ସିଲେଇ ପଡ଼ି ପଡ଼ି ହିଁ ରିଭର୍ସ ହେବ। ତ ଏଇଠି ମୁଁ ପ୍ରାୟତଃ ରଖେ 4ରେ 3ରେ ରଖିକି ସିଲେଇ କରେ। ମାନେ ଆମେ ନର୍ମାଲ୍ 4 3ରେ ରଖିକି ସିଲେଇ କଲେ ସିଲେଇଟି ଠିକ୍ ସାଇଜ୍ରେ ହିଁ ପଡ଼ିଥାଏ। ଏଇଟା ହେଉଛି ମେସିନ୍ ଛୁଞ୍ଚି। ମେସିନ୍ ଛୁଞ୍ଚି ସାଧାରଣତଃ 16 ନମ୍ବର ଆମର ଲାଗିଥାଏ ହାଫ୍ ସଟଲ୍ ମେସିନ୍ରେ। ଆମର ଲେଡ଼ିଜ୍ଙ୍କର ଯେତିକ ବି ଆଇଟମ୍ ସିଲେଇ ଗୁଡ଼ାକରେ ଆମର 16 ନମ୍ବର ଛୁଞ୍ଚି ହିଁ ଲାଗିଥାଏ। ଆମେ ଛୁଞ୍ଚି କେମିତି ଲଗେଇବା, ସେଇଟା ବି ମୁଁ ଆପଣମାନଙ୍କୁ ଶିଖେଇବି। ଛୁଞ୍ଚି କେମିତି ଖୋଲାଯାଏ, ଏଇଠି ଆପଣ ଏଇ ଯେଉଁ ଆମର ପାଦିଟା ଅଛି, ଆମର ଏଇପଟେ ଆଡ଼ଜଷ୍ଟ ଦେଇଛି, ଏଟାକୁ ଉପରକୁ ଟେକି ପାରିବା, ତଳକୁ ପକାଇ ପାରିବା। ତ ଆପଣ ଏମିତି ସବୁବେଳେ ତଳେ ପକେଇକି ରଖିବେ। ପ୍ରେସର ଫୁଡ଼ଟା ତଳେ ପଡ଼ିକି ରହିଲା। ତାପରେ ଆପଣ ଛୁଞ୍ଚିଟିକୁ ଓପନ୍ କରିବେ। ଆପଣ ହାତରେ ବି ଓପନ୍ କରିପାରିବେ। ଯଦି ଟାଇଟ୍ ହେଉଛି, ଆପଣ ସ୍କ୍ରୁ ଡ୍ରାଇଭରର ସାହାଯ୍ୟରେ ଆପଣ ଏଟାକୁ ଟିକେ ଲୁଜ୍ କରିବେ। ତ ଏଇଠି ଆମେ ଛୁଞ୍ଚିଟିକୁ ରିମୁଭ୍ କରିବା। ଏଇଟାକୁ ଆମେ ଏମିତି ଟିକେ ଲୁଜ୍ କରିବା ଏଇ ଜାଗାଟାକୁ। ତାପରେ ଆମେ ନିଡିଲଟିକୁ ବାହାର କରିନେବା। ହାଲକା ୱେରେ ଆପଣ ଏମିତି ବାହାର କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ମୋର ନିଡିଲଟି ବାହାରି ପଡ଼ିଛି। ବର୍ତ୍ତମାନ ଆଟାଚ୍ କେମିତି କରିବା? ଆଟାଚ୍ ଆମେ କେମିତି କରିବା? ଆମର ଏଇଟା ଦେଖିପାରୁଥିବେ, ଗୋଟେ ରାଉଣ୍ଡ ପଟେ ଅଛି ଆଉ ଏପଟେ ଗୋଟେ ଆମର ପ୍ଲେନ୍ ପଟେ ଅଛି। ପ୍ଲେନ୍ ପଟେ ଯେଉଁଟା ଅଛି, ସେଇଟା ଆମେ ଲେଫ୍ଟ ସାଇଡ଼କୁ ହିଁ ରଖିବା।
ଏ ପ୍ଲେନ୍ ସାଇଡ଼୍ଟି ଯେଉଁ ଅଛି, ଏଇ ପ୍ଲେନ୍ ସାଇଡ଼୍ଟି ଆମେ ଲେଫ୍ଟ ସାଇଡ଼୍କୁ ହିଁ ରଖିବା। ଆମର ଯେଉଁଟା ପ୍ଲେନ୍ ପଟେ ଅଛି, ଯେଉଁଟା ସିଧା ସାଇଡ଼୍ଟା, ସେଇଟା ଆମର ଏପଟେ ଲେଫ୍ଟ ସାଇଡ଼୍କୁ ରହିବ, ଆଉ ରାଉଣ୍ଡ ସାଇଡ଼୍ଟା ଯେଉଁ ଅଛି ଏଇଟା ଆମ ରାଇଟ୍ ସାଇଡ଼୍ରେ ରଖିବା। ତ ଏମିତି ସିଧାରେ ଆପଣ ଟିକେ ଲୁଜ୍ କରିବେ, ବେଶୀ ଉପରକୁ ନେବେନି, ଟିକେ ଛାଡ଼ିକି ଯେମିତି ରହିବ ଏଇ ଜାଗାରେ। ତାପରେ ଆମେ ଟାଇଟ୍ କରିନେବା। ଦେଖିପାରିଲେ, ପୁରା ଲକ୍। ତ ଏଇଠି ମୁଁ ଟାଇଟ୍ କରିନେଇଛି। ଏଠି ଆମର ଛୁଞ୍ଚିଟି ଲାଗିକି ରେଡ଼ି। ତାପରେ ଆମେ ଜାଣିବା ଆମେ ପେଡଲିଂ କେମିତି କରିବା, ମାନେ ଆମେ ମେସିନ୍ଟି ଚଲେଇବା କେମିତି। ତ ଏଇଠି ଦେଖିପାରୁଥିବେ, ଏଠି ଗୋଟେ ଛୋଟ ହ୍ୱିଲ୍ଟି ଅଛି। ତ ହ୍ୱିଲ୍ଟିକୁ ସବୁବେଳେ ଏମିତି ହିଁ ଆପଣମାନେ ନିଜ ଆଡ଼ୁଆ ହିଁ ପ୍ରେସ୍ କରିବେ, ଉଲ୍ଟା କେବେ କରିବେନି, ଏମିତି କେବେ କରିବେନି। ଯେତେ ଆପଣ ଆପଣଙ୍କ ଆଡ଼ୁ ଝିକିବେ, ଆପଣଙ୍କ ଆଡ଼ୁ ଝିକିଲେ ଏମିତି ହିଁ ଝିକିବେ ସବୁବେଳେ। ଏଇଠି ଆମେ କ୍ଲିଅର୍ ହେଲେ। ଏବେ ଆମେ ପେଡ଼ାଲ କେମିତି ମାରିବା, ତ ଚାଲନ୍ତୁ ଡିଟେଲରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଦେଖନ୍ତୁ ପେଡ଼ାଲ ଉପରେ ମାନେ ପାଦ ଦୁଇଟା ଥୋଇ ଦେଇଛି। ତାପରେ ଦେଖିପାରୁଥିବେ ହ୍ୱିଲ୍ଟିକୁ ଆମେ ଉଲ୍ଟା ବୁଲେଇବାନି। ମୁଁ ଏଇଠି କହି ରଖୁଛି, ହ୍ୱିଲ୍ଟିକୁ ନିଜ ଆଡ଼ୁ ହିଁ ଆପଣ ବୁଲେଇବେ। ହ୍ୱିଲ୍ଟିକୁ ଯଦି ଆମେ ଉଲ୍ଟା ବୁଲେଇ ଦେଉଛନ୍ତି ତ ସିଲେଇଟି ଆମର ରିଭର୍ସରେ ଚାଲିଯାଉଛି। ତ ଏଠି ଆମେ ଆମ ଆଡ଼େ ହିଁ ହ୍ୱିଲ୍ଟିକୁ ଦେଖନ୍ତୁ, ନିଜ ଆଡ଼ୁ ହିଁ ଝିକିକି ଆମେ ହ୍ୱିଲ୍ଟିକୁ ବୁଲେଇବା। ତାପରେ ଧୀରେ ଧୀରେ ଦେଖନ୍ତୁ, ହ୍ୱିଲ୍ଟି ଯେତେବେଳେ ଆମର ବୁଲି ବୁଲି ଆସୁଛି, ପାଦଟି ଆମର ତଳକୁ, ମାନେ ଗୋଇଠି ପାଦଟେ ଆମ ତଳକୁ ଖସି ଖସି ଯାଉଛି। ଯେତେବେଳେ ଆମର ଆଗ ପାଦଟା ଉଠି ଉଠି ଆସିବ, ସେତେବେଳେ ଆମେ ପ୍ରେସ୍ କରିକି ପେଡ଼ାଲଟିକୁ ମାରିବା। ଏମିତି ଉପର ତଳ, up and down, up and down ଏମିତି କରିକି ମାରିବେ ଆପଣ। ତ ଆପଣ ଯେଉଁମାନେ ବି ନୂଆ କରୁଛନ୍ତି, ମାନେ ବାର ବାର ଆପଣ ପ୍ରାକ୍ଟିସ୍ କରନ୍ତୁ, ତ ଆପଣଙ୍କର ହେଇଯିବ। ପ୍ରଥମ ଥର ପାଇଁ କରୁଛନ୍ତି ଯଦି ଆପଣଙ୍କର ପ୍ରୋବ୍ଲେମ୍ ଆସିଥାଏ, ନୂଆ ନୂଆରେ ସମସ୍ତଙ୍କର ପ୍ରୋବ୍ଲେମ୍ ରହିଥାଏ। ଆପଣମାନେ ପ୍ରାକ୍ଟିସ୍ କଲେ ନିହାତି ଭାବରେ ଆପଣମାନେ ପେଡ଼ାଲ ଭଲସେ ମାରିପାରିବେ। ତ ଆମେ ହ୍ୱିଲ୍ଟି ନିଜ ଆଡ଼େ ଟାଣିକି ଦେଖନ୍ତୁ ମୁଁ ପେଡ଼ଲିଂ କରୁଛି, ତ ଆମର ସିଲେଇଟି ଭଲ ଭାବରେ ଚାଲିଥାଏ। ଯେମିତି ନର୍ମାଲ୍ ସିଲେଇ ଚାଲେ ସେମିତି ହିଁ ଚାଲିଛି, ଦେଖିପାରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ଓଲଟା କେମିତି ରିଭର୍ସ ଆମର ଯିବ ଯଦି ଆପଣ ଓଲଟା ପେଡ଼ାଲ ମାରୁଛନ୍ତି। ଆପଣ ଯଦି ଦେଖନ୍ତୁ ଏପଟ ଯଦି ଆପଣ ହ୍ୱିଲ୍ଟି ଓଲଟା କରିକି ମାରୁଛନ୍ତି, ତ ସିଲେଇଟି ଦେଖିପାରୁଥିବେ ରିଭର୍ସ ୱେରେ ମୋ ଆଡ଼କୁ ଆସୁଛି ସିଲେଇଟି। ତ ଏମିତି କେବେ କରିବେନି, ଏଇଟା ରଙ୍ଗ ପ୍ରୋସେସ୍, ଏଇଟା ହିଁ ଠିକ୍ ପ୍ରୋସେସ୍। ଆପଣ ଆପଣଙ୍କ ଆଡ଼ୁ ହିଁ ହ୍ୱିଲ୍ଟି ଝିକିକି ପେଡ଼ଲିଂ କରିବେ। ତ ଏଇଠି କ୍ଲିୟର ହେଇଗଲେ ଆମେ କେମିତି ପେଡ଼ଲିଂ କରନ୍ତି।
ଏଇଟା ଅଛି ବବିନ୍ କେସ୍ଟା, ଏଇଟା ବବିନ୍, ଏଇଟା ଆମର ସୂତା। ସୂତାକୁ ଏମିତି ଲଗେଇବେ। ଆମେ ବବିନ୍ ସୂତା କେମିତି ଗୁଡ଼େଇବା? ତ ସୂତାଟାକୁ ଆପଣ ଏମିତି ଗୁଡ଼େଇବେ, ଏମିତି ଗୁଡ଼େଇବେ। ଗୁଡ଼େଇଲେ ମୋର ଅଲରେଡ଼ି ଏଇଠି ଦେଇଛି ସୂତା ଗୁଡ଼େଇବାର, କିନ୍ତୁ ମୁଁ ଆପଣମାନଙ୍କୁ ସ୍କ୍ରୁ ଡ୍ରାଇଭରରେ କେମିତି ସୂତା ଆମେ ଗୁଡ଼େଇବା ସେଇଟା ମୁଁ ଦେଖାଉଛି। ଏଇ ପିନ୍ ଦ୍ୱାରା କି କିଛି ଆପଣ ମୁନିଆ ଜିନିଷ ଧରିକି ଆପଣ କେମିତି ସୂତା ଗୁଡ଼େଇବେ ବବିନ୍ରେ, ତ ସେଇଟା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ସୂତା ଅଧା ଗୁଡ଼େଇ ଦେଇଛି। ସୂତାଟି ଏମିତି ଅଛି, ମାନେ ଉପର ପଟେ ଅଛି, ଏମିତି ତଳ ଆଡ଼ୁ ନାହିଁ, ଏମିତି ଉପର ପଟୁ ଅଛି, ଦେଖିପାରୁଥିବେ ଉପର ପଟୁ ଅଛି। ତାପରେ ଆମେ କ'ଣ କରିବା, ସ୍କ୍ରୁ ଡ୍ରାଇଭର କରିଦେଲେ, ହାତରେ ସୂତାଟିକୁ ଧରିବେ, ନହେଲେ ପାଟିରେ ବି ଚାପିଦେବେ। ତାପରେ ସବୁବେଳେ ଏମିତି ହିଁ ବୁଲେଇବା। ଏମିତି ବୁଲେଇଲେ ଆମର ଓଲଟା ଯିବ। ଆମେ ଏମିତି ବୁଲେଇବା, ମେସିନ୍ ବୁଲେଇକି ଆମେ ଏଠି ସୂତା ବୁଲେଇବା। ତ ଏଠି ମୋର ସୂତା ଗୁଡ଼ା ହେଇଗଲା, ଦେଖିପାରୁଥିବେ। ଆମେ ଏବେ ସୂତା କେମିତି ଲଗେଇବା, ଫାଷ୍ଟ ଉପର ସୂତା ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି। ସୂତା ଏଇଠି ରଖିବେ, ତାପରେ ଏଇ ଲାଇନ୍ରେ ଆଣିବେ, ଏମିତି କରିବେ। ଯଦି ଆପଣମାନଙ୍କର ହାଫ୍ ସର୍କଲ୍ ମେସିନ୍, ତ ନର୍ମାଲି ସବୁ ମେସିନ୍ରେ ଏମିତି ସିଷ୍ଟମ୍ ଦେଇଥାଏ। ତାପରେ କ'ଣ କରିବା, ଏଇଠି ଏଣ୍ଟର କରିବା, ତାପରେ ଏଠିକି ଆଣିବେ। ଆଣିଲା ପରେ କାଟିଦେବା ସୂତାଟିକୁ, ତାପରେ ଛୁଞ୍ଚିରେ ଗଳେଇବା ସୂତାଟିକୁ। ଛୁଞ୍ଚିରେ ଏମିତି ଗଳେଇଦେବା। ତାପରେ ଏଠି ଯେଉଁ ବବିନ୍ ଅଛି, ବବିନ୍ କେସ୍ରେ ଆମେ ବବିନ୍ ପକେଇଦେବା।
ପକାଇ ଦେଇକି ଏଇଟା ଯେଉଁ ଆମର ଅଛି ଦେଖିପାରୁଥିବେ, ଏଇଟାକୁ ଆମେ ଝିକିବା। ଝିକିଦେଲେ ସେ ଅଟୋମେଟିକ୍ ଆସିକି ଏଇଠି ଲକ୍ ହେଇଯିବ। ଏଇଟା ଉପରକୁ ରହିବ। ଏମିତି ଓପନ୍ କରିବେ। ଏଇ ଯେଉଁ ସଟଲ୍ଟା ଆମର, ଏଇଟା ଏମିତି ଏ ଭିତରେ ଏଣ୍ଟର କରିବେ। ଏଇ ହୋଲ୍ଟା ଉପରକୁ ରହିବ, ଏ ହୋଲ୍ରେ ହିଁ ଏମିତି ପଶିବ, ଏଣ୍ଟର ହେବ। ଆମର କ୍ଲିକ୍ ହେଇଗଲା। ତାପରେ ଆମେ ସୂତା ବାହାର କରିବା। ଏଇଟା ଆମର ସୂତା ବାହାରିଗଲା, ଦେଖିପାରୁଛନ୍ତି।
ଫ୍ରେଣ୍ଡସ୍, ଆଜିର ଥିଲା ଏଇ ଯାଏଁ ହିଁ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ କିଛି ନା କିଛି କାମରେ ଆସିବ ଭିଡ଼ିଓଟି। ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ ଜଣେଇବେ। କେଉଁଠି ବୁଝିପାରିଲେନି ବି ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଟିକେ ବି ଭଲ ଲାଗିଥିଲେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ସେ ହିସାବରେ ମୋତେ କହିଲେ ମୁଁ ଭିଡ଼ିଓ ପକେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।